ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Gila. ତ ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ସଡନ୍ଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ଯେହେତୁ ରଥଯାତ୍ରା ଥିଲା, ତ ସେଥିଲାଗି ଘରେ ଆମର ପୂଜା ହେବାର ଥିଲା। ଯେହେତୁ ଆଣ୍ଟିଙ୍କର ନୂଆ ଘର ହେଇଥିଲା, ତ ପ୍ରତିଷ୍ଠା ହେଇନଥିଲା, ତ ସେଥିଲାଗି ଆଜି ହୋମ ହେବ। ତ ନର୍ମାଲ୍ ଖାଲି ଯେହେତୁ ରଥଯାତ୍ରା ଅଛି, ତ ସେଥିପାଇଁ ଟିକେ ପୂଜା କରିଦେଲେ ପରେ ପ୍ରତିଷ୍ଠା କରାଯିବ। ଆଉ ବାକି ଆଜି ଯେହେତୁ ପୂଜା, ତ ସେଥିପାଇଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ତ ସବୁ କାମ ସାରି ଦେଇଥିଲି। ତାପରେ ଉଠି ଆସିଲି, ଯେହେତୁ ପୂଜା ହେଲାନି, ତ ସେଥିଲାଗି। ଚାଲନ୍ତୁ ଦେଖିବା। ତ ଆଣ୍ଟି ତାଙ୍କର ଏଠି ସକାଳୁ ସକାଳୁ ଉଠି ଠାକୁର ପୂଜା ସାରି ସବୁ ଜିନିଷପତ୍ର ରେଡ଼ି କରିଦେଇଥିଲେଣି। ଆମେ ଉଠିବା ପୂର୍ବରୁ ସବୁ ଜିନିଷ ରେଡ଼ି କରିଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଜିନିଷପତ୍ର ଆଣି ରଖିଦେଲେଣି। ନନା ବି ଆସିସାରିଲେଣି। ତ ଆମର ଏବେ ପୂଜା ହେବ। ଆଣ୍ଟି ବର୍ତ୍ତମାନ ପାଇଁ ଯିବେ ସୁନାମୁହିଁଙ୍କ କତିକି ପୂଜା କରିବା ପାଇଁ। ସକାଳୁ ସକାଳୁ ଯଶ ଉଠିକି ଏତିକି ଖାଇକି, ମୁଁ ଶୋଇଛି, ଉଠିକି ଖାଇସାରିଲାଣି ଯଶ। ହଁ, ଖାସ୍। ତ ଆଣ୍ଟି ତାଙ୍କର ସକାଳୁ ସକାଳୁ ଉଠି ସବୁ କାମ ସାରି ଘରେ ସବୁ ଚାରିଆଡ଼େ ଝୋଟି ପକାଇଦେଲେଣି। ତ ଯେହେତୁ ନନା ସକାଳୁ ସକାଳୁ ପଳେଇ ଆସେ, ପୂଜା ହେବ, ଆଉ ଆଜି ରଥ ଯେହେତୁ, ତ ସେଥିଲାଗି ତ ଆମର ଏଠି ପୂଜା ଚାଲିଛି। ତ ଆପଣମାନେ କହିବେ ଝୋଟି ଗୁଡ଼ା କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ।
ଜାଗ୍ରତାଂ ତଦସ୍ତାଂ ତେ ମୟାହଂ ତନ୍ନେ ମନଂ ଶିବଂ ସଂକଳ୍ପମସ୍ତୁ। ସଂକଳ୍ପିତେ କର୍ମଣଂ ସନ୍ତୁଷ୍ଟା ବରଦାଂ ଭବମ୍। ହାତର ଫୁଲ ଟିକେ ଟିକେ ଧରମ୍। କର୍ମାଙ୍ଗିଷ୍ଟରତନୁଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟାନଂ ମଧୁଲବ୍ଧ ମଧୁପଙ୍ଗ ବ୍ୟାଲୁଳଂ ଗଣ୍ଡସ୍ଥଳଂ ବିଭ୍ରାଣଂ ସର୍ବାତସ୍ୟ କାମଂ ସକଳଂ ଗୁଣନିଧାନଂ ବସ୍ତ୍ରଦାନଂ ଯୋଗಂ ନମଃ ପର୍ଣ୍ଣାୟ ଚଙ୍ଗାଖିରିତି ଚଙ୍ଗ ପ୍ରଖିରିତି ଚଙ୍ଗ ଯଶସ୍ତେନ ସୁଖା ଅବ୍ୟକ୍ତଂ ମହାଭାଗଂ ପରମେଶ୍ୱରଂ ଓଁ ପ୍ରଭାରବିନ୍ଦଂ କବିତାରବିନ୍ଦଂ ଅବିସୁହଂସରବିନ୍ଦଂ।
ତ ନନା କହିଲେ କି ଏଇସବୁ ଜିନିଷ ସବୁ ନେଇକି ଘର ଚାରିପଟି ପକାଇବା ପାଇଁ, କ'ଣ ବିରି, ଚାଉଳ ଆଉ କ'ଣ ଏଇଭଳିଆ ସବୁ ପୂଜା କରିଥିଲେ। ତ ସେଥିପାଇଁ କହିଥିଲେ କି ଘର ଚାରିପଟେ ନେଇକି ପକାଇବା ପାଇଁ। ତ ଏବେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା 8-10 ଦିନ ହେବ ଚାଲୁଛି, ତ ଚାରିଆଡ଼େ ପୁରା ଘାସ ପୁରା ଭର୍ତ୍ତି ଏପଟେ, ଆପଣମାନେ ଦେଖିପାରୁଥିବେ। ଦାଦା ତାଙ୍କର ଏବାଟେ ବୁଲିକି ସେପଟେ ଯାଇକି ପକେଇକି ଆସିବେ। ତ ଘର ଚାରିପଟେ ଆଙ୍କେ ପୂଜା ହେଇକି ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଆଜି ଯେହେତୁ ସେଇ ଘରେ ଆମର ଆଜିଠୁ ସବୁ କାମ ହେବ, ତ ସେଥିଲାଗି ଆଜି ପ୍ରଥମେ ସେଠି ଆମର ଗୋଟେ ଖିଚୁଡ଼ି ପ୍ରସ୍ତୁତ ହେଇଥିଲା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ଆଣ୍ଟି ତାଙ୍କର ଏଠି ସବୁ ପ୍ରିପାରେସନ୍ କରିସାରିଲେଣି। ମୁଁ ଖାଲି ନାଁକୁ ମାତ୍ର ବସିଛି। ତ ସିଏ ତାଙ୍କର ସବୁ କରୁଛନ୍ତି, ମୁଁ ଖାଲି ବସିଛି, ଭିଡ଼ିଓ କରୁଛି, ୟା ଛଡ଼ା ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଶନିଶ୍ଚରମାଗ୍ରାୟ ସ୍ୱାହା। ଇଦଂ ଶନିଶ୍ଚରମାଗ୍ରାୟ ସ୍ୱାହା। ଅଂ ବ୍ରହ୍ମଣେ ବ୍ରହ୍ମଦେବତଂ। ଏଇ ଯୋଉ
ଆଣ୍ଟି ବା ଖିଚୁଡ଼ି କରିସାରିନାହାନ୍ତି।
ଆବାହନଂ ସଂସ୍ଥାପନଂ ସମିଧାନଂ ସକଳୀକरणं ମୃଦୀକरणं ମହାମୁଦ୍ରଂ ଏକୀକरणं ହୃଦୟଂ। ଏ ଶଙ୍ଖା ନେଇଦେଲେ ଦେଇଦେବ।
ଆଣ୍ଟି ଜିଭ କାଢୁଛୁ। ତ ଆମର ସେଠି ପୂଜା ସରି ସାରିଲା ପରେ ଏଠି ଡିସାଇଡ଼୍ ହେଲା ଯେ କ'ଣ ଆଜି ଖାଇବା ପାଇଁ ହେବ। ତ ଫାଷ୍ଟ ଭାବୁଥିଲେ ଖିଚୁଡ଼ି କରିକି ଖାଇବାକୁ ସମସ୍ତଙ୍କୁ ଦେବେ। ତାପରେ ଭାବିଲେ ଯେ ନା, ଅରୁଆ ଅନ୍ନ କରିକି ସମସ୍ତଙ୍କୁ ଦିଆଯିବ। ତ ସେତିକି ଡିସାଇଡ଼୍ କରିବାକୁ ଆମକୁ ଲାଗିଗଲା ଅଧଘଣ୍ଟେ, କ'ଣ କରିକି ଖାଇବା ପାଇଁ ହେବ। ତ ଫାଇନାଲି ଲାଷ୍ଟକୁ ଡିସାଇଡ଼୍ ହେଲା ଯେ କି ଅରୁଆ ଅନ୍ନ ହେବ। ତ ସେଥିଲାଗି ଏଠି ସବୁ ପରିବାପତ୍ର କାଟିଦେଲେଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା, ଯେହେତୁ ସାହିରୁ ଲୋକ ଆସିବେ ଖାଇବା ପାଇଁ, ତ ସେଥିଲାଗି ବହୁତ ସାରା ପରିବା ବି କାଟିବାର ଥିଲା। ତ ବୋଉ ତାର ଏଠି ପରିବା କାଟିଦେଲାଣି, ଆଉ ଆଣ୍ଟି ତାଙ୍କର ସେପଟେ କ'ଣ।
ଭାତ ବସଉଛନ୍ତି ବୋଧେ, ଆଉ ବୋଉ ତାର ଟିକେ ପରିବା କାଟୁଛି। ତ ମୋ ମା ତ ଏ ବ୍ଲଗ୍ରେ ଦେଖାହେଉନି, କାହିଁକିନା ସିଏ ବାହାରେ କାମ କରୁଥିଲା, ତ ସେଥିପାଇଁ ସିଏ ବି ଆସିପାରିଲାନି। ତ ରୋଷେଇବାସ କାମରେ ଟିକେ ବିଜି ରହିଗଲି, ତ ଆଉ କିଛି ବ୍ଲଗ୍ ବି କରିପାରିଲିନି। ତ ଫାଇନାଲି ଆମର ସବୁ ରୋଷେଇ ସରିଲା ପରେ ମୁଁ ଭିଡ଼ିଓ କରିଛି। ତ ଏଇଟା ଥିଲା ଆମର ଖଟା। ତ ଖଟା ପ୍ରିପାରେସନ୍ ସରିଯାଇଥିଲା, ଏପଟେ ତରକାରୀ ବସିଥିଲା, ତାପରେ ଭାତ ବି ସରିଗଲାଣି, ଅରୁଆ ଅନ୍ନ ହେଇସାରିଲା, ଭାତ ଡାଲମା, ଏଇଟା ଡାଲମାଟା ତ ଏବେ ଜଷ୍ଟ ବାହାର ମାନେ ସରିଲା। ତାପରେ ଏପଟେ ଶାଗ ହେଇଥିଲା, ତା ସହିତ ଖଟା ବି ହେଇଥିଲା। ତ ଏଠି ଖଟା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖ। ତ ଆସିକି ଦେଖିଲା ବେଳକୁ ପିଲାମାନେ ସମସ୍ତେ ଆସିସାରିଲେଣି ଖାଇବା ପାଇଁ। ତ ଏଠି ସେମାନଙ୍କୁ ଖାଇବା ଦେଇ ସାରିଲା ପରେ ଆମେମାନେ ମଧ୍ୟ ଖାଇବୁ। ତ ବର୍ଷା ବହୁତ ଜୋରସେ ହେଉଛି ଆମ ପଟେ। ତ ଆପଣଙ୍କ ପଟେ ବର୍ଷା ହେଉଛି ନାହିଁ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଯାଏଁ ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।